ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀର ଘର। ତାର ଘର କାଠି କୁଟାରେ ତିଆରି ହେଇଥିଲା। ଆଉ ଏତେ ଜୋରରେ ଜଙ୍ଗଲରେ ବର୍ଷା ହେଉଥିଲା ଯେ ମୂଷଳଧାରାରେ ତା ଘରେ ଟୋପା ଟୋପା ପାଣି ପଡ଼ିକି ବସା ପୁରା ଓଦା ହେଇଯାଉଥିଲା। ଆଉ ତା ପୁଅ ଝିଅ ଗୋଟିଏ କୋଣରେ ବସିଥିଲେ।
ମା ଦେଖ, ବର୍ଷା ପାଣିରେ ବସା ପୁରା ଓଦା ହେଇଗଲାଣି, ଆଉ ଏଠି ବସି ହବନି। ଆଉ ହଁ ମା, ଓଦା ବସାରେ ବସିକି ମତେ ଜୋରେ ଥଣ୍ଡା ଲାଗୁଛି। ତମେ ଆଉ ଗୋଟେ ଘର କରିଦିଅ ନା। ଆମେ କେମିତି ଏତେ ଦିନ ଏଇଠି ଓଦା ହବା, ଏଇ ବସାରେ ରହିବା କହିଲ? ବର୍ଷା ପାଣି ବସିକି ଭାସୁଛି।
ପିଲାମାନେ, ଗୁଡ଼ିଆ କୁକୁ, ତମେମାନେ ବ୍ୟସ୍ତ ହୁଅନି। ଖାଲି ବର୍ଷାଟା ଛାଡ଼ିଯାଉ, ମୁଁ କାଠି କୁଟା ଯୋଗାଡ଼ କରିକି ଆମ ପାଇଁ ଗୋଟେ ଭଲ ଘର କରିଦେବି। ବାସ୍, ଏଇ ବର୍ଷାରେ ଟିକେ ଆମକୁ ଏଇଠି କଷ୍ଟ କରିବାକୁ ପଡ଼ିବ।
ସୁନ୍ଦରୀ ଚଢ଼େଇ ବସାରେ କଷ୍ଟ କରୁଥାଏ। ଆଉ ସେଇ ଜଙ୍ଗଲରେ ରହୁଥିଲେ କାଳୁ ଗୋରୀ, ଯେଉଁଟାକି ବହୁତ ସୁନ୍ଦର ଘର ତାଙ୍କର ଥିଲା। ଆଉ ସେମାନେ ତ ସେଠି କେବଳ ଅୟସ ହିଁ କରୁଥିଲେ ଆଉ ବହୁତ ଖୁସିରେ ରହୁଥିଲେ। ହେଲେ ସେପଟେ ସୁନ୍ଦରୀ ଚଢ଼େଇର ଦୁଃଖରେ ଦୁଃଖରେ ଦିନ କଟୁଥିଲା।
କାଳୁ, ଜଙ୍ଗଲରେ ଏତେ ଜୋରେ ବର୍ଷା ହଉଛି ନା, ସୁନ୍ଦରୀ ଚଢ଼େଇ ଘରେ ତ ଖାଲି ଟପ୍ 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 ପାଣି ବହୁଥିବ, ଆଉ ତା ପିଲାମାନେ ତ ସେଇ ଟପ୍ ଟପ୍ ପାଣିରେ ଭାସି ଯାଉଥିବେ। ଗରିବ ଚଢ଼େଇ।
ସୁନ୍ଦରୀ ଚଢ଼େଇ ତ ଜମା ପରିଶ୍ରମ କରିବନି, ଖାଲି ବସିକି କାନ୍ଦିବ। କାନ୍ଦିଲେ ତ ଆଉ କିଏ କୋଠା ଘର ଦେଇଦେବେନି। ଆମ ଭଳିଆ ପରିଶ୍ରମ କରିବାକୁ ପଡିବ ନା ଆଉ।
କାଶ ଆମ ପାଖରେ ଯଦି ହୀରାର ଘର ଥାନ୍ତା, ଆମେ ଏତେ ପରିଶ୍ରମ କରୁଛୁ, କେତେ ବଢିଆ ହେଇଥାନ୍ତା କହିଲ।
ଜୋରେ ଜଙ୍ଗଲରେ ବର୍ଷା ହେଉଥିବା କାରଣରୁ ସୁନ୍ଦରୀ ଚଢ଼େଇ ଯାଇକି ମିଟୁ ଶୁଆ ଆଉ ହରିଆଲିର କବାଟ ବାଡ଼ାଏ।
ଉଫ୍, ମିଟୁ ଭାଇ, ହରିଆଲି ଭଉଣୀ, କବାଟ ଖୋଲ। ମିଟୁ ଭାଇ, ଉଫ୍, କି ବର୍ଷା!
ସୁନ୍ଦରୀର ପାଟି ଶୁଣିକି ହରିଆଲି ଆଉ ମିଟୁ ଶୁଆ କବାଟ ଖୋଲିଲେ।
ଆରେ ସୁନ୍ଦରୀ ଭଉଣୀ, କଣ ହେଲା ଏତେ ବର୍ଷାରେ ଆସିଛ ଯେ?
ମିଟୁ ଭାଇ, ମୋ ପିଲାମାନେ ବର୍ଷାରେ ଓଦା ହଉଛନ୍ତି। ମୋର ତ ଘର ଏତେ ଭଲ ନଥିଲା। ଆଜି ଦିନଟା ପାଇଁ ରହିବାକୁ ଦିଅ। ବର୍ଷା ଛାଡ଼ିଲେ ମୁଁ ଏଇଠୁ ସାଙ୍ଗେ ସାଙ୍ଗେ ମୋ ପିଲାଙ୍କୁ ନେଇ ଚାଲିଯିବି। ବାସ୍, ଏଇ ବର୍ଷାରେ ଟିକେ ଖାଲି ରହିବାକୁ ଦିଅ। ମୋ ପିଲାମାନଙ୍କୁ ଥଣ୍ଡା ଲାଗୁଛି, ସେମାନେ ବର୍ଷାରେ ରହିପାରୁନାହାନ୍ତି। ଟିକେ ଦୟା କର ମିଟୁ ଭାଇ।
ମିଟୁ ଶୁଆ ଟିକେ ସୁନ୍ଦରୀର କଥାକୁ ଭାବେ ଆଉ ତାର ଘରର ଛପରକୁ ଅନାଏ। ଏତେ ଜଣ ସେଇ ଚଢ଼େଇମାନେ ଘର ଭିତରେ ରହିଲେ ଛପର ଉଡ଼ିଯିବ ବୋଲି ମିଟୁ ଶୁଆ ସୁନ୍ଦରୀ ଚଢ଼େଇକୁ କୁହେ ଆଉ ପୁରା ମୁହଁରେ ମନା କରିଦିଏ ଯେ ସେ ଘରେ ତାଙ୍କୁ ରଖିପାରିବନି, କାରଣ ତା ଘର ଏତେ ସୁସ୍ଥ ନଥିଲା।
ସୁନ୍ଦରୀ ଭଉଣୀ, ମୁଁ ତମକୁ ସାହାଯ୍ୟ କରିଥାନ୍ତି ଯେ, ହେଲେ ମୋ ଘରର ଛପର ଏତେ ବି ସୁସ୍ଥ ନାହିଁ ଯେ ତମମାନଙ୍କୁ ଆଶ୍ରୟ ଦେଇପାରିବ। ଇଏ କେତେବେଳେ ବି ଉଡ଼ି ଯାଇପାରେ।
ହଁ ସୁନ୍ଦରୀ ଭଉଣୀ, ଆମେ ଏଥର ଆମ ଘରଟାକୁ ନା ସଜାଡ଼ି ନଥିଲୁ, ଆଉ ଏତେ ଓଜନ ସେ ସହିପାରିବନି। ଠିକ ଅଛି ମିଟୁ ଭାଇ, କିଛି କଥା ନାହିଁ।
ସୁନ୍ଦରୀ ଚଢ଼େଇ ବି ଆଉ ତାଙ୍କୁ କ'ଣ କହିବ? ସେଠୁ ମନ ଦୁଃଖରେ ମିଟୁ ଶୁଆ ହରିଆଲି ତାକୁ ଫେରେଇ ଦେଲେ। ସେ ସେଇ ବର୍ଷାରେ ଭିଜି ଭିଜି ଯାଇ ଗୋଟେ ଗଛ ମୂଳରେ ବସିକି ନିଜେ ନିଜକୁ ଧିକ୍କାର କରୁଥାଏ ଆଉ ବହୁତ ଜୋରରେ କାନ୍ଦୁଥାଏ। ତା ପାଖରେ ତ ଆଉ କିଛି ବି ରାସ୍ତା ନଥିଲା। ତା କାନ୍ଦ ଶୁଣିକି ସେଇଠି ଗୋଟେ ଚମକୁଥିବା ପରୀଟେ ପ୍ରକଟ ହେଲା।
ହେ ଭଗବାନ, ମୁଁ କି ମା! ରାତି ସାରା ମୋ ପିଲାମାନେ ଓଦା ବସାରେ ରହିଲେ, ମୁଁ ଗୋଟେ ଶୁଖିଲା ବସା ବି ତାଙ୍କୁ ଦେଇପାରିଲିନି। ମୁଁ କେମିତିକା ମା ଭଗବାନ? ମୁଁ ତାଙ୍କୁ ଟିକେ ଶୁଖିଲା ବସା ବି ଆଣି ଦେଇପାରୁନି। ଧିକ୍ ମୋ ମା ପଣିଆକୁ।
ସୁନ୍ଦରୀ ଚଢ଼େଇର ଆଖିରୁ ଦୁଇ ଠୋପା ଲୁହ ମାଟିରେ ପଡ଼ିଗଲା ଆଉ ସେଇଠୁ ସାଙ୍ଗେ ସାଙ୍ଗେ ଚମକ ହେଲା ଆଉ ସେଇଠି ଯାଦୁଇ ପରୀ ପ୍ରକଟ ହେଲା।
କାହିଁକି କାନ୍ଦୁଛୁ ସୁନ୍ଦରୀ ଚଢ଼େଇ? ଏତେ ଦୁଃଖରେ ତୁ କାହିଁକି ଅଛୁ? ଆପଣ କିଏ ସେ? ଆପଣ ମୋ ନାଁ କେମିତି ଜାଣିଲେ? ମୁଁ ସବୁ ଜାଣିଛି ସୁନ୍ଦରୀ ଚଢ଼େଇ। ମୁଁ ହେଉଛି ଯାଦୁଇ ପରୀ, ଆଉ ତୋର ମା ମମତା ଭରା ଲୁହର ମୂଲ୍ୟ ମୁଁ ବୁଝିଛି। ଆଉ ତୁ ଯାହା ମନେ ମନେ କହୁଥିଲୁ ମୁଁ ସବୁ ଶୁଣିଛି। ତୁ ମତେ ଯାହା ମାଗିବୁ ମୁଁ ତୋତେ ସେୟା ଦେବି। କହ, ତୋର କ'ଣ ଦରକାର? ମନ ଖୋଲିକି ମତେ ମାଗେ। ନା ନା ଯାଦୁଇ ପରୀ, ନା, ମୋର ଟଙ୍କା, ସୁନା, ରୂପା, ହୀରା ମୋତେ କିଛି ଦରକାର ନାହିଁ। ବାସ୍ ଖାଲି ମୋ ପିଲାମାନଙ୍କ ପାଇଁ ଗୋଟେ ଶୁଖିଲା ଘର କରିଦିଅ, ଯୋଉଥିରେ କି ବର୍ଷା ପଶିବନି, କି ଶୀତରେ ଥଣ୍ଡା ଲାଗିବନି, କି ଖରା କାଟିବନି। ବାସ୍ ସେତିକି ମୋ ପିଲାମାନଙ୍କ ପାଇଁ ଦରକାର। ମୋର ଟଙ୍କା ସୁନାରେ ଆଦୌ ଲୋଭ ନାହିଁ। ସେଗୁଡ଼ା ନେଇ ମୁଁ କ'ଣ କରିବି? ମୋର ଏତିକି ଦରକାର, ମୋତେ ଖାଲି ଏତିକି ଦିଅ। ସୁନ୍ଦରୀ ଚଢ଼େଇ, ସତରେ ତୁ କେତେ ସୁନ୍ଦର ମାଟିଏ। କେବଳ ତୋ ପିଲାମାନଙ୍କ ପାଇଁ ହିଁ ମାଗୁଛୁ। ତୋ ମନରେ ଟିକେ ଲୋଭ, ମୋହ, ମାୟା ବୋଲି ଜିନିଷ କିଛି ବି ନାହିଁ।
ଏମିତି କହି ସେ ଯାଦୁଇ ପରୀ ତା ବାଡ଼ିକୁ ବୁଲାଏ।
ସୁନ୍ଦରୀ ଚଢ଼େଇ, ଏବେ ତୁ ଘରକୁ ଯା। ତୋ ମନ ପସନ୍ଦର ସବୁ ଜିନିଷ ହେଇଯାଇଥିବ। ଯା, ଆଉ କାନ୍ଦେ ନା, ଘରକୁ ଯା। ଦେଖିବୁ ତୋ ପାଇଁ ବହୁତ କିଛି ଅପେକ୍ଷା କରିଛି।
ଯାଦୁଇ ପରୀର କଥା ମାନିକି ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଯାଇ ତା ଘର ପାଖରେ ପହଞ୍ଚିକି ଦେଖେ ତ ସେ ତା ଘର ପୁରା ବଦଳି ଯାଇଥିଲା ଆଉ ତା ଘରର ତଳଠାରୁ ଉପର ପର୍ଯ୍ୟନ୍ତ ସବୁ ସୁନାରେ ହିଁ ହେଇଥିଲା। ସୁନାର ଘର ଯାଦୁଇ ପରୀ ତାକୁ ଦେଲେ।
ଆରେ, ଏ ତ ସୁନାର ଘର, ଏଥିରେ ଆଉ ବର୍ଷା ପାଣି ପଶିବନି।
ଦେଖ ମା, ଦେଖ, ଆମ ଘର ସୁନାରେ ହେଇଛି। ଏଥିରେ ଆଉ ପାଣି ପଶିବନି କି ଆମକୁ ଥଣ୍ଡା ଲାଗିବନି।
ହଁ ମା, ଦେଖ, ଘର ବହୁତ ଶକ୍ତ, ପବନରେ ବି ଉଡ଼ିବନି। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନେଇ ସେଇ ଘରେ ବହୁତ ଖୁସିରେ ରହିଲା। ଆଉ ଏସବୁ କଥା କାଳୁ ଗୋରୀ ତ ଦେଖିକି ଜମାରୁ ବି ସହିପାରିଲେନି।
ସୁନାର ଘର ପୁଣି ସୁନ୍ଦରୀ ଚଢ଼େଇକୁ ମିଳିଯାଇଛି। କାଲି ସେ ଗରିବ ଥିଲା, ଆଜି ସୁନାର ଘର।
ନା ନା, ଏମିତି କେମିତି ହେଇପାରିବ? ସୁନ୍ଦରୀ କାଲି ଗରିବ ଥିଲା, ଆଜି ସୁନାର ଘର ତାର। ସେ ଘର ତ ଆମର ହବା ଦରକାର। ଆମେ ପରିଶ୍ରମ କରୁଛୁ ନା।
କାଳୁ, ତମେ ଟିକେ ଖବର ନିଅ ତ, ଦେଖ ସୁନ୍ଦରୀକି ଯଦି ସୁନା ମିଳୁଛି, ଆମକୁ ବି ମିଳିବ, ନିଶ୍ଚିତ ମିଳିବ।
ସୁନ୍ଦରୀ ଚଢ଼େଇର ସୁନା ଘର। ଏ ଖବର ତ ନିଆଁ ପରି ଜଙ୍ଗଲ ସାରା ପୁରା ଖେଳିଗଲା। ଆଉ ତାପରେ ସବୁ ଚଢ଼େଇମାନେ ଜଙ୍ଗଲରୁ ଆସିକି ସୁନ୍ଦରୀ ଚଢ଼େଇର ପ୍ରଶଂସା ହିଁ ପ୍ରଶଂସା କଲେ ଆଉ ତା ଘରକୁ ଦେଖିବାକୁ ଆସିଲେ। ଆଉ ସେଇଠି ସେମାନେ ପଚାରିଲେ ସୁନ୍ଦରୀକୁ, ଏ ସୁନାର ଘର କେମିତି ମିଳିଲା? ଆଉ ସୁନ୍ଦରୀ ଚଢ଼େଇ ଯାଦୁଇ ପରୀ କଥା ସବୁ ଖୋଲିକି ସମସ୍ତଙ୍କୁ କହିଦେଲା। ଆଉ ସେଇ ପଛପଟେ କାଳୁ ଗୋରୀ ଦୁଇ ଜଣ ଠିଆ ହେଇକି ଶୁଣିନେଲେ ଯେ ଯାଦୁଇ ପରୀ ଯୁଗରୁ ଏ ସୁନାର ଯାଦୁଇ ଘର ସୁନ୍ଦରୀ ଚଢ଼େଇକୁ ମିଳିଛି। ସୁନ୍ଦରୀ ଚଢ଼େଇ କହିଥିବା ଜାଗାରେ କାଳୁ ଗୋରୀ ପହଞ୍ଚିକି ନିଜେ ଅଭିନୟ ଆରମ୍ଭ କରିଦିଅନ୍ତି।
ହେ ଭଗବାନ, ଆମର ଟିକେ ଭଲ ଘର ବି ନାହିଁ। ପିଲାମାନେ କେତେ ହଇରାଣ ହଉଛନ୍ତି, ଆମେ ଖାଇବାକୁ ପାଉନୁ। ଆମର ଖାଲି ସୁନାର ହୀରାର ଘର କରିଦିଅ, ବାସ୍ ସେତିକି ଦରକାର।
ପରୀ ସେଇଠି ପ୍ରକଟ ହୁଏ। ହେଲେ ପରୀ ବହୁତ ଜୋରେ ରାଗି ଯାଇଥାଏ କାଳୁ ଗୋରୀ ତାକୁ ମିଛ କହୁଛନ୍ତି ବୋଲି।
ଆରେ କାଳୁଗୋରୀ, ତମେ ଦି ଜଣ ମିଛ କହୁଛ, ତମର ଘର ଦ୍ୱାର ସବୁ ଅଛି।
ଏପରି ଆମକୁ ହୀରାର ଘର ଦେ। ସୁନ୍ଦରୀକୁ ସୁନାର ଘର ଦେଇଛୁ ନା, ଆମର ହୀରା ଘର ଦରକାର।
ସୁନ୍ଦରୀ ଚଢ଼େଇ ବହୁତ ଗରିବ ଥିଲା ଆଉ ସେ ବହୁତ ଭଲ ଚଢ଼େଇ ବି ଥିଲା। ତାର ହୃଦୟ ବହୁତ ସଫା ଥିଲା। ସେ ତମ ପରିକା କୂଟ କପଟ ବିଲକୁଲ ବି କରେନି, ସେଥିପାଇଁ ତାକୁ ସେ ଘର ମିଳିଛି। ଏପରି ବେଶୀ ବଡ ବଡ କଥା କହନା, ଆମକୁ ହୀରାର ଘର ଦେ, ହୀରାର ଘର। ବେଶୀ ଆଇଲା କଥା କହିବାକୁ।
କାଳୁ ଗୋରୀଙ୍କ କଥାରେ ପରୀ ତାର ବାଡ଼ି ବୁଲାଏ। କାଳୁ ଗୋରୀ ତ ପୁରା ଖୁସି ହେଇଯାଆନ୍ତି ଯେ ପରୀର ଯାଦୁ କାମ କରିବ। ସେ ଦୁଇ ଜଣ ଯେତେବେଳେ ଯାଇକି ମନ ଖୁସିରେ ତାଙ୍କ ଘର ପାଖରେ ପହଞ୍ଚିଛନ୍ତି, ତାଙ୍କ ଘର ବହୁତ ଜୋରେ ବର୍ଷା ପବନ ହେଲା ଆଉ ଘର ବହୁତ ଜୋରେ ହଲି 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 ସେଇ ଗଛର ତଳକୁ ପଡ଼ିକି ପୁରା ଖଣ୍ଡ ଖଣ୍ଡ ହେଇଗଲା। କାଳୁ ଗୋରୀ ଏସବୁକୁ ଦେଖି ତ ଆଶ୍ଚର୍ଯ୍ୟ ହେଇଗଲେ।
କାଳୁ, ଆମେ ଟିକେ ଅଧିକା ଲୋଭ କରିଦେଲେ ନା, ସୁନ୍ଦରୀକୁ ଦେଖିକି ପୁରା ଘରଟା ପଳେଇଲା।
କାଳୁ ଗୋରୀଙ୍କର ଘର ତ ଉଡ଼ିଗଲା। ସେ ଦୁଇ ଜଣ ବର୍ଷାରେ ଭିଜି ଭିଜି ସେଇଠି ବସିଥାନ୍ତି। ଏ ସବୁ କଥା ସୁନ୍ଦରୀ ଚଢ଼େଇ ତାର ଝରକା ବାଟେ ଦେଖୁଥାଏ। ସେଥିପାଇଁ ସୁନ୍ଦରୀ ଘର ଭିତରେ ଅୟସାରାମ ନ କରିକି ଏତେ ବର୍ଷାରେ ବାହାରକୁ ଆସେ ଆଉ କାଳୁ ଗୋରୀଙ୍କୁ ନିଜ ଘର ଭିତରକୁ ଡାକେ।
କାଳୁ ଭାଇ, ଗୋରୀ ଭଉଣୀ, ମୋ ଘରକୁ ପଳେଇ ଆସ। ବର୍ଷା ଛାଡ଼ିଲେ ତମେ ବାହାରକୁ ଯିବ। ଏ ଆମ ଘରକୁ ପଳେଇ ଆସ, କାଳୁ ଭାଇ, ଗୋରୀ ଭଉଣୀ।
ସୁନ୍ଦରୀର ଏମିତି କାମକୁ ବଣ୍ଟି ପାରା ତା ଘର ଝରକାରେ ବସି ଦେଖୁଥାଏ ଆଉ ମିଟୁ ଶୁଆ ସେପଟେ ଦେଖୁଥାଏ।
ସୁନ୍ଦରୀ ଭଉଣୀ, ତମେ ସତରେ ବହୁତ ମହାନ। କାଳୁଗୁରି ତମକୁ ଏତେ ହଇରାଣ କଲେ, ହେଲେ ତମେ ପୁଣି ତାଙ୍କୁ ତମ ନିଜ ଘର ଭିତରକୁ ଡାକୁଛ।
ମିଟୁ ଭାଇ, ମତେ ସୁନାର ଘର ମିଳିଗଲା ବୋଲି ତ ମୁଁ ଚଢ଼େଇ ପଣିଆ ଭୁଲି ଯିବିନି ନା। ମୋର ତ କିଛି ଗୋଟେ କର୍ତ୍ତବ୍ୟ ଦାୟିତ୍ୱ ଅଛି ନା, ସେଥିପାଇଁ ସେମାନଙ୍କର ଘର ଭାଙ୍ଗି ଯାଇଛି, ତାଙ୍କୁ ତ ଆଶ୍ରୟ ଦେବା ନିହାତି ଆବଶ୍ୟକ।
କାଳୁ ଗୋରୀ ତ ଲଜ୍ଜାରେ ମୁହଁକୁ ବି ଲୁଚେଇ ପାରିଲେନି। ସେମାନେ ଆସି ସୁନ୍ଦରୀ ପାଖରେ ପହଞ୍ଚିଲେ ଆଉ ସୁନ୍ଦରୀକୁ କ୍ଷମା ମାଗିଲେ, ସେ ତା ସହିତ ଯାହା କରିଛନ୍ତି ସେଟା ବହୁତ ଖରାପ ବୋଲି। ସାଙ୍ଗମାନେ, ଆମେ ଏ ଭିଡ଼ିଓରୁ କ'ଣ ଶିଖିଲେ? ଅନ୍ୟମାନଙ୍କୁ ସବୁବେଳେ ସାହାଯ୍ୟ କରିବା, ପରିସ୍ଥିତି ଯେମିତି ବି ଥାଉ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ସୁନ୍ଦରୀ ଚଢ଼େଇ ତା ପିଲା ଗୁଡ଼ିଆ କୁକୁଙ୍କ ସହିତ ବସାରେ ବସିଥାଏ। ସେ ବହୁତ ଗରିବ ଥାଏ, ହେଲେ ତାର ହୃଦୟ ବହୁତ ବଡ଼ ଥାଏ। ସେ ତା ପିଲାମାନଙ୍କୁ ପ୍ରତ୍ୟେକ ଦିନ ଦାନା ଖୋଜି ଆଣି ଖାଇବାକୁ ଦିଏ। ସେ ତାଙ୍କୁ ସବୁ ଖୁସି ଆଣି ତା ପିଲାଙ୍କୁ ଦିଏ।
ଗୁଡ଼ିଆ କୁକୁ, ଜଲ୍ଦି ଜଲ୍ଦି ଖାଇକି ବଡ଼ ହେଇଯାଅ।
ମା, ଆକୁ ଆମେ ଖାଇଦେଲେ ତମେ ଆମ ପାଇଁ ଆଉ ଦାନା ଆଣିବ?
ଆରେ ଗୁଡ଼ିଆ, ଦାନା କଣ, ଯାହା କହିବ ମୁଁ ସବୁ ଆଣିବି। ତମେ ଦୁଇ ଜଣ ତମର ଦୁନିଆ, ତମେ ମାନେ ତ ମୋ ଜୀବନ।
ସେହି ସମୟରେ ଗୁଣ୍ଡୁଚି ମୂଷା ଆସିଲା।
ଆରେ ସୁନ୍ଦରୀ ଭଉଣୀ, କଣ କରୁଥିଲ? ଆଉ ଗୁଡ଼ିଆ କୁକୁ, ତମେ ମାନେ କେମିତି ଅଛ?
ଆରେ ଗୁଣ୍ଡୁଚି, ତମେ ଆସିଲ, ଆସ ଆସ, ଏଇଠିକି ଆସ। ମୁଁ ଏଇ ବସା ବସିଥିଲି, ଏବେ ଦାନା ଖୋଜିବାକୁ ଯିବାକୁ ଭାବୁଥିଲି ତ। ଗୁଣ୍ଡୁଚି ମୂଷା ଭାଇ, ତମେ ଏଇଠି ଥାଅ, ମୁଁ ଖାଲି ଟିକେ ଯାଇକି ଦାନା ପିଲାଙ୍କ ପାଇଁ ନେଇକି ପଳେଇ ଆସୁଛି। ଗୁଡ଼ିଆ କୁକୁ, ତମେମାନେ ଜମା ବି ପାଟି କରିବନି, ବସାରେ ବସିବ ହେଲା।
ହଁ ମା, ଆମେ ଜମା ବି ପାଟି କରିବୁନି, ଆମେ ଏଇଠି ବସିବୁ, ତମେ ଯାଅ।
ଗୁଣ୍ଡୁଚି ଭାଇ, ତମେ ଟିକେ ଜଗିଥିବ ମୋ ପିଲାମାନଙ୍କୁ ହେଲା, ମୁଁ ଯାଇକି ଆସୁଛି ସାଙ୍ଗେ ସାଙ୍ଗେ।
ହଁ ସୁନ୍ଦରୀ ଭଉଣୀ, ତମେ ଯାଅ, ମୁଁ ଏଇଠି ଅଛି। ତମେ ଆସିବା ପର୍ଯ୍ୟନ୍ତ ମୁଁ ଅଛି।
ସୁନ୍ଦରୀ ଚଢ଼େଇ ଯେମିତି ବସାରୁ ଯାଇଛି ଦାନା ଖୋଜିବା ପାଇଁ, ସେତିକି ବେଳେ ସେଇ ଜଙ୍ଗଲକୁ ଦୁଷ୍ଟ ଚିଲର ଆଗମନ ହୁଏ। ମିଟୁ ଶୁଆ, କାଳୁ କାଉ, ଗୋରୀ କାଉ, ବଣ୍ଟି ପାରା ସମସ୍ତେ ଏକାଠି ବସିଥାନ୍ତି ଆଉ ସେମାନେ ଦେଖୁଥାନ୍ତି ଦୁଷ୍ଟ ଚିଲ କେମିତି ସୁନ୍ଦରୀର ବସା ଆଡ଼ିକି ଯାଉଥାଏ ଆଉ ତା ପିଲାମାନଙ୍କୁ ନେଇଯିବ ବୋଲି। ହେଲେ ସେମାନେ କିଛି ବି କରୁନଥିଲେ। ଗୁଡ଼ିଆ କୁକୁ ଚିଲର ଶବ୍ଦ ଶୁଣି ଦୁଇ ଜଣ ଡରିକି ଦୁଇ ଜଣ ପାଖାପାଖି ଗୋଟେ ବସାରେ ବସିଥାନ୍ତି ଆଉ ସେଇଠି ଗୁଣ୍ଡୁଚି ମୂଷା ଏସବୁ ଦେଖୁଥାଏ।
ଆରେ କିଏ ବଞ୍ଚାଅ, ସୁନ୍ଦରୀ ଭଉଣୀଙ୍କ ପିଲାଙ୍କୁ କିଏ ବଞ୍ଚାଅ! ଏ ଦୁଷ୍ଟ ଚିଲ, ରହିଯା, ତୋତେ ଭଲରେ କହୁଛି, ରହିଯା। କିଏ ବଞ୍ଚାଅ, ସୁନ୍ଦରୀ ଚଢ଼େଇର ପିଲାକୁ ବଞ୍ଚାଅ!
କାଳୁ କାଉ, ବଣ୍ଟି ପାରା, ହରିଆଲି ସମସ୍ତେ ଥିଲେ। କେହି ବି ଗୁଣ୍ଡୁଚି ମୂଷାର ଡାକ ଶୁଣିକି ଆସିଲେନି। ଗୁଣ୍ଡୁଚି ଛୋଟ ହେଲେ ବି ସେ ଚିଲକୁ ଅଟକେଇବା ପାଇଁ ଚିଲ ଉପରେ ଡେଇଁ ପଡ଼େ ଆଉ ଚିଲର ଗୁଣ୍ଡୁଚି ମୂଷାର ଦୁଇ ଜଣ ମରାପିଟା ହୁଅନ୍ତି। ତା ଭିତରେ ଦୁଷ୍ଟ ଚିଲ ସୁନ୍ଦରୀର ପୁଅ କୁକୁକୁ ନେଇ ଉଡ଼ି ଚାଲିଯାଏ ଆଉ ଗୁଡ଼ିଆକୁ ଆଘାତ କରି ସେଇଠି ପକେଇ ଦିଏ। ଏସବୁ କଥା ସବୁ ଚଢ଼େଇମାନେ ଦେଖୁଥାନ୍ତି, ହେଲେ କେହି ବି କିଛି କରୁନଥାନ୍ତି।
ଏ ଦେଖ ତ, ସୁନ୍ଦରୀ ଭଉଣୀ ନାହାନ୍ତି, ହେଲେ ତାଙ୍କର ପିଲାଙ୍କୁ ଦୁଷ୍ଟ ଚିଲ ଖାଇଗଲା।